ପିଲାମାନେ, ମିଶନ 100କୁ ସମସ୍ତଙ୍କୁ ବହୁତ ବହୁତ welcome. ଆମେ ପୂର୍ବରୁ ମିଶନ 100ର ଚାରୋଟି ଭିଡ଼ିଓ ଅପଲୋଡ଼ କରିଛେ। ଆଜି ଆମେ ପଞ୍ଚମ ପାଠ ଆଲୋଚନା କରିବା ଆଉ ଆମର ଟପିକ୍ ହେଉଛି ସମ୍ଭାବ୍ୟତା। ଯଦି କିଏ ପୂର୍ବରୁ ଭିଡ଼ିଓ ଦେଖିନାହ, ତେବେ ତୁମେ ପ୍ଲେ ଲିଷ୍ଟରୁ କିମ୍ବା ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ସାହାଯ୍ୟରେ ଦେଖିପାରିବ। ତ ଆଜି ଆମେ ସମ୍ଭାବ୍ୟତା ଟିକେ ପ୍ରଥମେ କିଛି ସୂତ୍ର ଦେଖିଦେବା, ତାପରେ ତାକୁ ବେସ୍ କରି କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତେଣୁ ସମ୍ଭାବ୍ୟତା ସୂତ୍ର ଆମର କ'ଣ ଥିଲା ନା, ସମ୍ଭାବ୍ୟତା ମୁଖ୍ୟତଃ ଆମର ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣ ଉପରେ ପର୍ଯ୍ୟବେସିତ। ପରୀକ୍ଷାରେ ବେଳେବେଳେ ପଡ଼େ ଯେ ସମ୍ଭାବ୍ୟତା କାହା ଉପରେ ପର୍ଯ୍ୟବେସିତ ନା ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣ। ଆମେ ଗୋଟେ ମନେକର ପରୀକ୍ଷା କଲେ, ମୁଦ୍ରାକୁ ଟସ୍ କଲେ, ଏଇଟା ଗୋଟେ ପରୀକ୍ଷଣ। ଲୁଡ଼ୁ ଗୋଟେ ଗଡ଼େଇବା, ଇଏ ଗୋଟେ ପରୀକ୍ଷଣ, ବୁଝିହେଲା? ତାପରେ କେତେ ଗୁଡ଼ିଏ ବଲ୍ ରଖିକିରି ଗୋଟେ ବ୍ୟାଗ୍ ଭିତରେ ଆମେ ଆଖି ବନ୍ଦ କରିକି ସେ ବ୍ୟାଗ୍ ଭିତରୁ ବଲ୍କୁ ବାହାର କରିବା, ଇଏ ମଧ୍ୟ ଗୋଟେ ପରୀକ୍ଷଣ। ଏଇଭଳି ବହୁତ ପରୀକ୍ଷା ଆମେ କରିପାରିବା। ଆଉ ତୁମେ ଜାଣିଛ, ପ୍ରତ୍ୟେକ ପରୀକ୍ଷାର ଗୋଟେ ଫଳ ଥାଏ। ମନେକର ମୁଦ୍ରାକୁ ଟସ୍ କଲେ ଆଇଦର ଏଚ୍ ଆସିବ, ନହେଲେ ଟି ଆସିବ, ବା ହେଡ଼୍ ବା ଟେଲ୍। ଯଦି ଲୁଡ଼ୁ ଗୋଟେ ଗଡ଼େଇବା, ତାହେଲେ ଆଇଦର 1, 2, 3, 4 ଯାହା ବି କିଛି ଆସିପାରିବ 6 ପର୍ଯ୍ୟନ୍ତ। ତେଣୁ ଆମେ ପରୀକ୍ଷଣ କ'ଣ କଲେ, ପର୍ଯ୍ୟବେକ୍ଷଣ କ'ଣ ଆସୁଛି, ତାକୁ ବେସ୍ କରି ଆମେ ସମ୍ଭାବ୍ୟତା ପାଠ ପଢ଼ୁଛେ। ଆଉ ସମ୍ଭାବ୍ୟତାରେ ଯଦି ଗୋଟେ ଘଟଣାକୁ ଆମେ ଇ ନେବା, ତାହେଲେ ଇର ସମ୍ଭାବ୍ୟତା ଆମେ ପଢ଼ିଥିଲେ। ପ୍ରଥମେ ମୁଁ କହିଥିଲି ଯେ ଗୋଟେ ବିଷୟର MCQ କରିବା ପୂର୍ବରୁ ପ୍ରଥମେ ସେ ବିଷୟର ସବୁତକ ସୂତ୍ରକୁ ପଢ଼ିବା, ସୂତ୍ରକୁ ମନେ ରଖିବା, ତାପରେ ଗଣିତ କରିବା। ତ ଇର ସମ୍ଭାବ୍ୟତା ହେଉଛି କ'ଣ ନା ପି ଅଫ୍ ଇ। ତାକୁ ଲେଖନ୍ତି ସଂକେତରେ। ଇର ସମ୍ଭାବ୍ୟତାକୁ ଲେଖନ୍ତି probability of E is equal to ଇର ବାରମ୍ବାରତା ବାଇ ମୋଟ ଫଳ ସଂଖ୍ୟା। ତା ଅର୍ଥ ଆମେ ଯେଉଁ ପରୀକ୍ଷା କଲେ, ସେ ପରୀକ୍ଷାରେ କେତୋଟି ଫଳ ମୋଟ ଆସିପାରିବ, ଆମେ ଯେଉଁ ଘଟଣା ଚାହୁଁଛେ ସେ ଘଟଣାରେ କେତେଟା ଫଳ ଅଛି, ହରିଦେଲେ ପାଇଯିବା। ଗୋଟେ ଏକ୍ଜାମ୍ପଲ୍ ନେବା, ତାପରେ ବୁଝିପାରିବା। ଯଦି ଗୋଟେ ଲୁଡ଼ୁ ଗୋଟି ମନେକର ଗଡ଼େଇବା, ଲୁଡ଼ୁ ଗୋଟି ଥରେ ଗଡ଼େଇବା। ଆଚ୍ଛା, ଲୁଡ଼ୁ ଗୋଟି ଥରେ ଗଡ଼େଇଲେ, ଲୁଡ଼ୁ ଗୋଟି ଥରେ ଗଡ଼େଇଲେ ମୋଟ ଫଳ ସବୁ କ'ଣ କ'ଣ ଆସିବ ନା 1, 2, 3, 4, 5, 6। କେତୋଟି ନା ଛଅଟି। ଯଦି ମୁଁ କହିବି ଯୁଗ୍ମ ପାଇବାର ସମ୍ଭାବ୍ୟତା କେତେ, ପି ଅଫ୍ ଯୁଗ୍ମ। ପି ଅଫ୍ ଯୁଗ୍ମ କହିଲେ ପ୍ରୋବାବିଲିଟି ଅଫ୍ ଯୁଗ୍ମ ବା ଇଭିନ୍ ନମ୍ବର ତାକୁ କହନ୍ତି। ତାହେଲେ ଯୁଗ୍ମ ସଂଖ୍ୟା ଆସିବାର, ମନେକର ଆମେ ଲୁଡ଼ୁ ଗୋଟେ ଥର ଗଡ଼େଇବା। ଯଦି ଲୁଡ଼ୁ ଗୋଟେ ଗଡ଼େଇବା, 1 ପଡ଼ିପାରିବ, 2 ପଡ଼ିପାରିବ ବା 3 ପଡ଼ିପାରିବ ବା 1ରୁ 6 ଭିତରେ ଯେକୌଣସି ସଂଖ୍ୟା ପଡ଼ିପାରିବ। ତା ଅର୍ଥ ମୋଟ ଛଅଟା ଫଳ ଭିତରୁ ଆମେ ଯୁଗ୍ମ ପାଇବା। ଯୁଗ୍ମ କେତୋଟି ଅଛି ନା ଯୁଗ୍ମ ହେଉଛି ତିନୋଟି। ତାମାନେ ଘଟଣା ଆକାର କ'ଣ ନେଲେ ଆମେ ନା ଘଟଣା ହେଉଛି ଇ ଆମର ଯୁଗ୍ମ। ଆମେ ଲୁଡ଼ୁ ଗୋଟି ଗଡ଼େଇଲେ, ଥରେ ଗଡ଼େଇଲେ, ଏଇଟା ଗୋଟେ ପରୀକ୍ଷା। ସେ ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ କେତୋଟି ଫଳ ଆସିପାରିବ ନା ଛଅଟି। କ'ଣ କ'ଣ ନା 1, 2, 3, 4, 5, 6, ଏଇଭଳି ଛଅଟି ଫଳ ଆସିପାରିବ। ବୁଝିଲା? ଯଦି ଆମେ ଥରେ ଗଡ଼େଇବା, ଏଇ ଛଅଟିରୁ ଯେକୌଣସି ଗୋଟିଏ ଫଳ ଆସିପାରିବ। କିନ୍ତୁ ଆମେ କ'ଣ ଚାହୁଁଛେ ନା ଯୁଗ୍ମ ଚାହୁଁଛେ। ତ ଯୁଗ୍ମ କେତୋଟି ଅଛି ନା ତିନୋଟି। କ'ଣ କ'ଣ ନା 2, 4, 6। ତାହେଲେ ମୁଁ କହିଲି ଯେ ଗୋଟେ ଘଟଣା ପାଇବାର ସମ୍ଭାବ୍ୟତା ହେଉଛି ସେ ଘଟଣାର ବାରମ୍ବାରତା ବାଇ ମୋଟ ଫଳ ସଂଖ୍ୟା। ତ ଯୁଗ୍ମ ଯଦି ଆମର ପାଇବାର ଅଛି, ଯୁଗ୍ମ କେତୋଟି ଅଛି ନା ତିନୋଟି ବାଇ ମୋଟ ହେଲା କେତେଟା? ଛଅଟା, 3 ବାଇ 6। ତ ତୁମେ ତାକୁ ଯଦି ଲଘିଷ୍ଠ କରିବ, କେତେ ହେବ ନା 1/2। ଇଏ ଥିଲା ପିଲେ ଫଣ୍ଡାମେଣ୍ଟାଲ ଜିନିଷ। କିମ୍ବା ଆମେ ସେଟ୍ ଆକାରରେ ପଢ଼ିଛେ, P of E is equal to cardinality of E by cardinality of S। ଆଉ କ'ଣ ପଢ଼ିଛେ ନା ଗୋଟେ ଘଟଣାର ସମ୍ଭାବ୍ୟତା ସର୍ବଦା 1ରୁ ଛୋଟ ହେବ, 1 ମଧ୍ୟ ହେଇପାରିବ, 0ରୁ ବଡ଼ ହେବ, 0 ମଧ୍ୟ ହେଇପାରିବ। ଅସମ୍ଭବ ଯଦି ଘଟଣା ହେଲା, ଅସମ୍ଭବ ଘଟଣା, ତାହେଲେ ସମ୍ଭାବ୍ୟତା 0 ଆସିବ। ଯଦି ନିଶ୍ଚିତ ଘଟଣା ହେଲା, ସମ୍ଭାବ୍ୟତା 1 ଆସିବ। କାଲି ସୂର୍ଯ୍ୟ ଉଦୟ ହେବାର ସମ୍ଭାବ୍ୟତା କେତେ? ନିଶ୍ଚିତ ଘଟିବ, ସମ୍ଭାବ୍ୟତା ହେଉଛି 1। ବୁଝିହେଲା? ଲୁଡ଼ୁ ଗୋଟି ଗଡ଼େଇଲେ 7 ଆସିବାର ସମ୍ଭାବ୍ୟତା କେତେ? ଲୁଡ଼ୁ ଗୋଟେ ଯେଥର ବି ତୁ ଗଡ଼ା, 7 ଆସିବାର ନାହିଁ, କାରଣ 7 ସେଥିରେ ନାହିଁ। ତେଣୁ ଏସବୁ ହେଉଛି ଅସମ୍ଭବ ଘଟଣା, ଏମାନଙ୍କର ସମ୍ଭାବ୍ୟତା ହେଉଛି 1। ଆଉ କ'ଣ ପଢ଼ିଛେ? ମନେକର ଏ ଗୋଟେ ଘଟଣା, ବି ଗୋଟେ ଘଟଣା। ତାହେଲେ ଆମେ ଯଦି ଏ ଓ ବି ପରସ୍ପର ପରିପୂରକ ଆମେ କହିପାରିବା, ତାହେଲେ P of A plus P of B is equal to 1। ଦୁଇଟି ପରିପୂରକ ଘଟଣା ମାନେ କ'ଣ? ମନେକର ଲୁଡ଼ୁ ଗୋଟିକୁ ଆମେ ଥରେ ଗଡ଼େଇଲେ ଛଅଟି ଫଳ ଆସିଲା। ଯଦି ଆମେ ଗୋଟେ ଘଟଣାକୁ ନେବା ଯୁଗ୍ମ, ତାହେଲେ ତାର ପରିପୂରକଟା କ'ଣ ହେବ ନା ଯୁଗ୍ମ ନ ଆସିବାର ବା ବାକି ତକ ସଂଖ୍ୟା ଆସିବାର। ତାକୁ ଏମିତି ଲେଖନ୍ତି, ଯଦି ଇ ଏକ ଘଟଣା ହେଲା, ତାହେଲେ ପି ଅଫ୍ ଇ ଆଉ ତାର ପରିପୂରକ ହେଉଛି ପି ଅଫ୍ ଇ ବାର ବା ଇ ଡ୍ୟାସ୍ ଲେଖିଲେ ବି ଚଳିବ, ଇକ୍ୱାଲ୍ ଟୁ କେତେ ହେଲା ନା 1। ତାହେଲେ ଏଇଥିରେ ଆମେ ଗୋଟେ ସୂତ୍ର ପାଇପାରିବା ଯେ P of E bar is equal to 1 minus P of E। ତାହେଲେ ଗୋଟେ ଘଟଣା ଆଉ ତାର ପରିପୂରକ ଘଟଣାର ସମଷ୍ଟି ସର୍ବଦା 1। ଆମେ ଏତିକି ପଢ଼ିଥିଲେ, ବୁଝିହେଲା? ଆଉ ସାମ୍ପଲ୍ ସ୍ପେସ୍ ପଢ଼ିଥିଲେ। ସାମ୍ପଲ୍ ସ୍ପେସ୍, ଯଦି ଗୋଟେ ଲୁଡ଼ୁ ଗୋଟିକୁ ଆମେ ଥରେ ଗଡ଼େଇବା ବା ମୁଦ୍ରାକୁ ଆମେ ପ୍ରଥମେ ଟସ୍ କରିବା, ମୁଦ୍ରାକୁ ଥରେ ଟସ୍ କଲେ କେତୋଟି ଫଳ ଆସିପାରିବ ନା ଯେହେତୁ ମୁଦ୍ରାରେ ଦୁଇଟି ଫଳ ଏଚ୍ ଆଉ ଟି, ତ ଥରେ ଟସ୍ କଲେ ଦୁଇର ଏକ ଘାତ, ଦୁଇଟି ଫଳ ଆସିପାରିବ। ଯଦି ଦୁଇଥର ଟସ୍ କରିବା, ତାହେଲେ ଦୁଇର ଦୁଇ ଘାତ ଚାରି। ଯଦି ତିନିଥର ଟସ୍ କରିବା, ଦୁଇର ତିନି ଘାତ କେତେ ନା ଆଠ। ଯଦି ଏନ୍ ଥର ଟସ୍ କରିବା, ତାହେଲେ ଦୁଇର ଏନ୍ ଘାତ। ସେମିତି ଲୁଡ଼ୁ ଗୋଟି ଯଦି ଆମେ ଲୁଡ଼ୁ ଗୋଟିରେ ସମୁଦାୟ ଛଅଟି ଫଳ, ଛଅଟି ଫଳ ହେଲେ ଯଦି ଥରେ ଟସ୍ କଲେ ଛଅର ଏକ ଘାତ, ଦୁଇଥର ଟସ୍ କଲେ ବା ଦୁଇଥର ଗଡ଼େଇଲେ ଛଅର ଦୁଇ ଘାତ, 36ଟା ଫଳ ଆସିବ। ବୁଝିହେଲା? ଆମେ ସବୁ ଜାଣିଛେ, ମୁଁ ଖାଲି ଟିକେ ଟିକେ ଓଭରଅଲ୍ କହିଦେଲି। ତୁମେ ତାକୁ ଭଲସେ ବହିରୁ ପଢ଼ିବ, ତାପରେ ଆମେ ଯେତେଟା MCQ କରିବା ତାକୁ ବୁଝିପାରିବ। ଆଚ୍ଛା ପିଲେ, ଏବେ ଆମେ କିଛି MCQ କରିବା, ଦେଖିବା କେମିତି ହେଉଛି। ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 1 ପଢ଼ିବା। ସେ କହିଛି, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ, ଗୋଟେ ମୁଦ୍ରାକୁ ଆମେ 30 ଥର ଟସ୍ କଲେ 15 ଥର ଟି ଆସିଲା, ତାହେଲେ ପି ଅଫ୍ ଏଚ୍ କେତେ? ଆଚ୍ଛା, ଠିକ୍ ଅଛି, ଦେଖିବା କ'ଣ ହେଇଛି। ସେ କହିଛି ଗୋଟେ ମୁଦ୍ରାକୁ 30 ଥର ଟସ୍ କଲୁ, ତ 30 ଥର ଟସ୍ କଲେ କେତେଟି ଫଳ ଆସିବ ନା 30ଟି ଫଳ। ମନେକର ପ୍ରଥମ ଥର ଟସ୍ କଲୁ, ଏଚ୍ ବା ଟେଲ୍, ଏଚ୍ ବା ଟେଲ୍ ପଡ଼ିବ, ଯାହାହେଲେ ତ ଗୋଟେ ପଡ଼ିବ ନା। ତ 30 ଥର ଟସ୍ କଲେ ଆମେ 30ଟା ଫଳ ପାଇଲେ। ତ ସେ 30ଟା ଫଳରୁ ସେ କହୁଛି 15 ଥର ଟି ଆସିଲା। 30 ଥର ଯେଉଁ ଟସ୍ କଲେ ସେଥିରୁ 15 ଥର ଟେ ମାନେ କ'ଣ ଆସିଲା ନା ଟେଲ୍ ଆସିଲା। ତ ଟେଲ୍ ଆସିଲା 15 ଥର, ତ 30 ଥରରୁ 15 ଥର ଗଲା କେତେ ନା ଆଉ 15 ରହିଲା। ତାମାନେ ଏଚ୍ କେତେ ଆସିବ ନା ଏଚ୍ ବି 15 ଥର। ତା ଅର୍ଥ 30 ଥର ଟସ୍ କଲେ 30 ଥରରୁ ଟେଲ୍ ଆସିଲା 15, ଏଚ୍ ଆସିଲା 15, 15 15 30। ସେ କହିଛି ପି ଅଫ୍ ଏଚ୍। ତ ପି ଅଫ୍ ଏଚ୍ କେମିତି ପାଇବା ନା ଏଚ୍ର ବାରମ୍ବାରତା ବାଇ ମୋଟ ଫଳ ସଂଖ୍ୟା କେତେ ନା 30। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଲୁଡ଼ୁ ଗୋଟି ଗଡ଼େଇଲେ ଫଳ 5ରୁ କମ୍ ବା 5 ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଲୁଡ଼ୁ ଗୋଟି ଆମେ ଗଡ଼େଇଲେ, ଲୁଡ଼ୁ ଗୋଟି ଗଡ଼େଇଲେ କେତୋଟି ଫଳ ଆସିବ ନା ଛଅଟି। ଦେଖ, ଲୁଡ଼ୁ ଗୋଟି ଆମେ ମନେକର ଗଡ଼େଇଲେ, ଯଦି ଆମେ ଗୋଟେ ଲୁଡ଼ୁ ଗୋଟି ଗଡ଼େଇବା, ତାହେଲେ ଆମର ସାମ୍ପଲ୍ ସ୍ପେସ୍ କ'ଣ ଆସିବ ନା ସାମ୍ପଲ୍ ସ୍ପେସ୍ ଆସିବ ଛଅଟି। 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, 6 ଆସିପାରିବ। ମୋଟ କେତେଟା ହେଲା ନା ଛଅଟା। ତ ଲୁଡ଼ୁ ଗୋଟିକୁ ଯଦି ଆମେ ଗଡ଼େଇବା, ତାହେଲେ ସେ କହୁଛି ଫଳ 5 ବା 5ରୁ କମ୍। ଏ ଯେଉଁ ଗାର ଦିଆହେଉଛି ଲେସ୍ ଦାନ୍ 5, ତା ଅର୍ଥ 5 ନେବନି, 5ରୁ କମ୍ ନେବ। ଗାର ଦିଆହେଲା, ତା ଅର୍ଥ ହେଉଛି ଲେସ୍ ଦାନ୍ ପୁଣି ଇକ୍ୱାଲ୍ ଟୁ 5, ତାମାନେ 5 ବି ଯିବ, 5ରୁ କମ୍ ବି ଯିବ। ତ ସେ କହୁଛି ଲୁଡ଼ୁ ଗୋଟିକୁ ଥରେ ଗଡ଼େଇବା, ଗଡ଼େଇଲେ ଫଳ 5 ବା 5ରୁ କମ୍ ଆସିବାର ସମ୍ଭାବନା କେତେ? ତ ଲୁଡ଼ୁ ଗୋଟିକୁ ଗଡ଼େଇଲେ ଆମର ଫଳ କେତେ ଆସିବ ନା ଛଅଟା ଫଳ ଆସିବ। କେତୋଟି ନା ଛଅଟି ହେଲା। ଆମେ କ'ଣ ଚାହୁଁଛୁ ଘଟଣା ନା ଆମେ ଚାହୁଁଛେ 5 ବା 5ରୁ କମ୍। ତାହେଲେ କିଏ କିଏ ନା 1, 2, 3, 4, 5 ବି ଯିବ। ତାହେଲେ କେତେଟା ହେଲା ନା ଇର କାନାଲିଟି ହେଉଛି କେତେଟା ନା ପାଞ୍ଚଟା। ମୋଟ ଛଅଟାରୁ ଆମେ ଯାହା ଚାହୁଁଛେ ପାଞ୍ଚଟି ଫଳ ଅଛି। ତାହେଲେ ଆମେ ଲେଖିପାରିବା P of E equal to year କାନାଲିଟି ବାଇ ଏଚ୍ର କାନାଲିଟି କେତେ ନା 5 ବାଇ 6। ତୁମେ ଆକୁ ମୁହଁରେ ମୁହଁରେ ଦେଖିକି କରିପାରିବ ଫଟାଫଟ ଫଟାଫଟ, କିନ୍ତୁ ଯଦି ଜାଣିପାରୁନ ତାହେଲେ ପ୍ରୋସେସ୍ ସହ କରିବ। ବୁଝିହେଲା? ତାପରେ ଦେଖ ଦେଇଛି, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇବାରେ ଗୋଟେ ଅଯୁଗ୍ମ ସଂଖ୍ୟା ପୁଣି ଆଉ ମୌଳିକ ହେଇଥିବ। ଆଚ୍ଛା, ଲୁଡ଼ୁ ଗୋଟି ଆମେ ଥରେ ଗଡ଼େଇବା। ଦେଖିଲ, ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ଏଇ କୋଶ୍ଚିନ୍, ସେଇ କୋଶ୍ଚିନ୍ରେ ବି ସେଇ ସାମ୍ପଲ୍ ସ୍ପେସ୍ ନେବା। ଦେଖ, ଲୁଡ଼ୁ ଗୋଟିକୁ ଆମେ ଥରେ ଗଡ଼େଇଲେ, ଯଦି ଥରେ ଗଡ଼େଇବା ତାହେଲେ ଏତିକି ଫଳ ଆସିବ। 1ରୁ 6 ଭିତରେ ଗୋଟେ ଯାହେଲେ ପଡ଼ିବ, 7 ତ ପଡ଼ିବନି କି 8 ପଡ଼ିବନି ନା, ଆମର ସେଇ 1ରୁ 6 ଭିତରେ ଗୋଟେ ପଡ଼ିବ। କିନ୍ତୁ ଆମର କ'ଣ ଦରକାର ନା ଆମର ଦରକାର ଅଯୁଗ୍ମ ହେଇଥିବ, ମୌଳିକ ହେଇଥିବ। ତ ଦେଖିଲ, ଅଯୁଗ୍ମ କିଏ ଆଉ ମୌଳିକ କିଏ? ମୌଳିକ କିଏ କିଏ ନା ମୌଳିକ 2 ଗୋଟେ ମୌଳିକ, ଗୋଟେ ଯୁଗ୍ମ। 3 ଗୋଟେ ମୌଳିକ, ଇଏ ଅଯୁଗ୍ମ।
5 ଗୋଟେ ମୌଳିକ, ଇଏ ଗୋଟେ ଅଯୁଗ୍ମ। ତାହେଲେ ଅଯୁଗ୍ମ ମୌଳିକ ଆମର କ'ଣ ଆସିଲା ନା ଘଟଣା, ଆମେ ଯେଉଁ ଘଟଣା ଚାହୁଁଛେ, କ'ଣ ଚାହୁଁଛେ ନା ଅଯୁଗ୍ମ ଆଉ ମୌଳିକ। ତାହେଲେ ଆମେ ଯେଉଁ ଘଟଣା ଚାହୁଁଛେ ଅଯୁଗ୍ମ ମୌଳିକ, ଏଇଭଳିଆ ଘଟଣା କେତେଟା ଅଛି ନା ଦୁଇଟା ଅଛି, ଗୋଟେ 3 ଆଉ ଗୋଟେ 5। ଅଯୁଗ୍ମ ପୁଣି ମୌଳିକ, ତେଣୁ ଦୁଇଟା, ମୋଟ 6ଟାରୁ କେତେ? ତେଣୁ ଦୁଇଟା। ତେଣୁ P of E is equal to 2/6। ତାକୁ ରିଡ୍ୟୁସ୍ କଲେ କେତେ ହେବ ନା 1/3। ବୁଝିହେଲା? ତା ଅର୍ଥ ଆମେ ଯେଉଁ ଚାହୁଁଛେ ଯେ ଅଯୁଗ୍ମ ହେଉଥିବ ଆଉ ମୌଳିକ ହେଇଥିବ, ଆମର ଦୁଇଟା ମୌଳିକ ଦୁଇଟା ଅଛି ଏଭଳିଆ, ତ ଦୁଇଟା ମୋଟ କେତେ ନା 6ଟା, ତ 2/6। ବୁଝିପାରିଲ? ଇଏ ଗଲା ଗୋଟେ କୋଶ୍ଚିନ୍। ତାପରେ ଦେଖ ପିଲେ, ଦେଇଛି ଗୋଟିଏ ଲୁଡ଼ୁ ଗୋଟି ଥରେ ଗଡ଼ା ହେଲା। ତ ଲୁଡ଼ୁ ଗୋଟି ଥରେ ଗଡ଼େଇଲେ ସେଇ 6ଟି ଫଳ ହିଁ ଆସିବ, 1, 2, 3, 4, 5, 6। ତ ଗୋଟେ ଲୁଡ଼ୁ ଗୋଟି ଥରେ ଗଡ଼େଇଲେ ଆମେ ସର୍ଟରେ ଲେଖିକିନି ଶୀଘ୍ର ଶୀଘ୍ର ସାରିବା ଏମସିକ୍ୟୁଟା। ଆମେ ଆଉ ତ ଲଙ୍ଗ ଟାଇମ୍ ଏମିତି ପ୍ରୋସେସ୍ କରିବା, ଖାଲି ଗୋଟେ ଓଭରାଲ୍ ପିକ୍ଚର। ତ ଗୋଟିଏ ଲୁଡ଼ୁ ଗୋଟି ଥରେ ଗଡ଼ାଗଲା, ତ ଥରେ ଗଡ଼େଇଲେ ଏତିକି 6ଟି ଫଳ ଆସିବ। ସେଥିରେ ଆମେ କ'ଣ ଚାହୁଁଛେ ନା 3 କିମ୍ବା 4 ଗୋଟିରେ, ମାନେ ଯେଉଁ ଗୋଟିଟା ଆମେ ଗଡ଼େଇବା ସେ ଗୋଟିରେ 3 ଆସିବାର କିମ୍ବା 4 ଆସିବାର। ତମେ 3 ଆସିଲେ ଚଳିବ, 4 ଆସିଲେ ବି ଚଳିବ। ତ କେତେଟା ହେଲା ନା ଦୁଇଟା। ତେଣୁ ପି ଅଫ୍ ଇ କେତେ ହେବ ନା ଦୁଇଟା ଅଛି। ଆମେ ଯେଉଁ ଲୁଡ଼ୁ ଗୋଟି ଗଡ଼ଉଛେ 6ଟି ଫଳ ଆସିବ, ତ 6ଟି ଫଳରୁ ଆମେ ଯେଉଁ ଚାହୁଁଛେ କେତୋଟି ଆସିପାରିବ ନା 3 କିମ୍ବା 4, ଦୁଇଟା ହେଲା, ତ 2/6 କେତେ ହେଲା ନା 1/3। ବୁଝିହେଲା? ତାପରେ ଦେଖ ପିଲେ, ଆଉ ଗୋଟେ ଭଲ କୋଶ୍ଚିନ୍ ଦେଇଛି। ସେ କହିଛି ଗୋଟେ ଲୁଡ଼ୁ ଗୋଟିକୁ ଗଡ଼ାଗଲା, ଦୁଇଟି ଲୁଡ଼ୁ ଗୋଟି। ଆଚ୍ଛା ପିଲେ ଶୁଣ, ଦୁଇଟି ଲୁଡ଼ୁ ଗୋଟି ହେଲେ କ'ଣ ହେବ? ଦୁଇଟି ଲୁଡ଼ୁ ଗୋଟି ହେଲେ ପ୍ରଥମ ଲୁଡ଼ୁ ଗୋଟିରେ କ'ଣ କ'ଣ ଅଛି ନା 1, 2, 3, 4, 5, 6 ପ୍ରଥମ ଲୁଡ଼ୁ ଗୋଟିରେ। ଦ୍ୱିତୀୟ ଲୁଡ଼ୁ ଗୋଟିରେ କ'ଣ ଅଛି ନା 1, 2, 3, 4, 5, 6। ସେ କହିଛି ଏଟା ଗୋଟେ ଲୁଡ଼ୁ ଗୋଟି, ଇଏ ବି ଗୋଟେ ଲୁଡ଼ୁ ଗୋଟି। ଆମେ ଦୁଇଟାକୁ ଏକା ସାଙ୍ଗେ ଗଡ଼େଇଲେ, ତ ଦୁଇଟାକୁ ଏକା ସାଙ୍ଗେ ଗଡ଼େଇଲେ ଆମେ ଏକା ସାଙ୍ଗରେ ଦୁଇଟା ଫଳ ପାଇବା। ଯେତେବେଳେ ଆମେ ଗୋଟେ ଲୁଡ଼ୁ ଗୋଟି ଗଡ଼େଇବା, ଥରକେ ଗୋଟିଏ ଫଳ ପାଇବା। ହେଲା, ଗୋଟେ ଲୁଡ଼ୁ ଗୋଟି ଗଡ଼େଇଲୁ ତୁ ଥରକେ ଗୋଟିଏ ଫଳ ହିଁ ପାଇବା। ତ ଗୋଟେ ଫଳ ମାନେ ତ ଯାହା ବି ଗୋଟେ ପଡ଼ିପାରିବ। କିନ୍ତୁ ସେ କହିଛି ଦୁଇଟି ଲୁଡ଼ୁ ଗୋଟି ଗଢ଼ା ହେଲା, ତ ଦୁଇଟି ଲୁଡ଼ୁ ଗୋଟି ଗଢ଼ା ହେଲା, ତାହେଲେ ମୋତେ କୁହ ଫଳ ସବୁ କେମିତି ଆସିବ? ଦୁଇଟି ଗଢ଼ା ହେଲା ମାନେ ପ୍ରଥମରେ 1 ସହିତ ଦ୍ୱିତୀୟରେ 1 ଆସିପାରିବ, କାରଣ ଦୁଇଟା ଲୁଡ଼ୁ ଗୋଟି ଗଡ଼ଉଛୁ ଏକା ସାଙ୍ଗେ ମାନେ ତୁ ଦୁଇଟା ଫଳ ହିଁ ପାଇବୁ। ଏଥିରେ ଗୋଟେ, ସେଥିରେ ଗୋଟେ, ଏଥିରେ 1, ସେଥିରେ 1 ପାଇପାରିବୁ, ଏଥିରେ 1 ସାଙ୍ଗରେ 2 ପାଇପାରିବୁ, 1 ସାଙ୍ଗରେ 3 ପାଇପାରିବୁ, 1 ସାଙ୍ଗରେ 4 ପାଇପାରିବୁ, 1 ସାଙ୍ଗରେ 5 ପାଇପାରିବୁ, 1 ସାଙ୍ଗରେ 6 ପାଇପାରିବୁ। ତାହେଲେ 1 1 ଗୋଟେ ମାନେ ଘଟଣା ହେବ, 1 2 ଗୋଟେ, 1 3 ଗୋଟେ, 1 4 ଗୋଟେ, 1 5 ଗୋଟେ, ତାହେଲେ 1 ସାଙ୍ଗରେ 6ଟା, ସେମିତି 2 ସାଙ୍ଗରେ 6ଟା, ପୁଣି 3 ସାଙ୍ଗରେ 6ଟା, ତ ଏମିତି 6ଟା ସାଙ୍ଗରେ 6ଟା ହେଲେ 6 6 କେତେଟା ହେଲା? 36ଟା। ଗୋଟେ ସାଙ୍ଗରେ 6ଟି ଯୋଡ଼ି କଲୁ କ'ଣ? 1 1 1 2 1 3 1 4, ଏମିତି 6ଟା ହେଲା। 2 1 2 2 2 3 2 4 2 5 2 6, ଇଏ 6ଟା ହେଲା। ଏମିତି କେତେ ନା 636ଟା ଫଳ ଆସିବ। ତ ତୁମେ ଜାଣିଛ ଏ ଜିନିଷଟା, ମୁଁ ଆଉ ଥରେ ଖାଲି ଟେକ୍ନିକ୍ରେ କହିଦେଲି। ତ ଗୋଟେ ଲୁଡ଼ୁ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା, ଆମ ପାଖରେ 36ଟା ଫଳ ଆସିପାରିବ। 1 1 1 2 1 3 1 4 1 5 1 6, ଏଇଭଳି 36 ପ୍ରକାର ଫଳ ଆସିପାରିବ। କାହିଁକି ନା ଆମେ ଦୁଇଟା ଲୁଡ଼ୁ ଗୋଟି ଏକା ସାଙ୍ଗେ ଗଡ଼ଉଛେ, ତ ଯେଉଁ ଫଳ ଆସିବ ସବୁ ପେୟାର ହେଇକି ଆସିବ। ତ ଦେଖିବା ଏଇ କ୍ଷେତ୍ରରେ ସେ କ'ଣ ଚାହିଁଛି, ସେ କୋଶ୍ଚିନ୍ କ'ଣ ଚାହିଁଛି? ସେ କହିଛି ଯେ ଲୁଡ଼ୁ ଗୋଟିରେ ଦୃଶ୍ୟମାନ ସଂଖ୍ୟା ଦ୍ୱୟର ଅନ୍ତର 1। ଆଚ୍ଛା, ମୋଟ ଫଳ କେତେ ଆମେ ଲେଖିଦେବା ଆଗ? 36ଟା ମୁଁ କହିଲି ଏନେ, କାରଣ ଲୁଡ଼ୁ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା ମୋଟ 6ର 1 ଘାତ 6ଟି ଫଳ ପାଇବା। ଯଦି ଦୁଇ ଥର ଗଡ଼େଇବା 6ର 2 ଘାତ କେତେ ନା 36 ଥର, ଏନ୍ ଥର ଗଡ଼େଇଲେ 6ର ଏନ୍ ଘାତ। ବୁଝିହେଲା? ତ ଲୁଡ଼ୁ ଗୋଟିକୁ ଆମେ ଯଦି ଦୁଇ ଥର ଗଡ଼େଇବା ବା ଦୁଇଟା ଲୁଡ଼ୁ ଗୋଟି ଏକା ସାଙ୍ଗେ ଗଡ଼େଇବା, ତାହେଲେ ମୋଟ ଫଳ ଆମର 36ଟା ଆସିବ। ଠିକ୍ ଅଛି। ଏବେ ଆମେ ଚାହୁଁଛେ କ'ଣ ନା ସଂଖ୍ୟା ଦ୍ୱୟର ଅନ୍ତର 1 ଆସିବ। ଆଚ୍ଛା, ଆମ ପାଖରେ ପେୟାର ସବୁ କାହାକୁ ନେଇ କରିବାର ଅଛି ନା 1 2 3 4 5 6, ଏମାନଙ୍କୁ ନେଇ ସବୁ ପେୟାର କରିବା। ହେଲା, ତ ଏମାନେ ଯେଉଁ ଆମେ ପେୟାର ସବୁ କରିବା, ସେ କହୁଛି ସଂଖ୍ୟା ଦ୍ୱୟର ଅନ୍ତର 1 ଆସିବ। ଆଚ୍ଛା, ମୋତେ କୁହ, ଯଦି 1 2 ଆସିବ, ତାହେଲେ ସେ କହିନି ଯେ ପ୍ରଥମରୁ ଦ୍ୱିତୀୟ ଫେଡ଼ିବ କି ଦ୍ୱିତୀୟରୁ ପ୍ରଥମ ଫେଡ଼ିବ। ସେ କହିଛି ଯେଉଁ ଦୁଇଟା ସଂଖ୍ୟା ଅଛି ସେ ସଂଖ୍ୟା ଦ୍ୱୟର ଅନ୍ତର 1 ଆସିପାରିବ। ତାହେଲେ 1 2 ହେଇପାରିବ, 2 1 ବି ହେଇପାରିବ, କାରଣ 2ରୁ 1 ଗଲେ 1, 2ରୁ 1 ଗଲେ 1। ତାହେଲେ ଏଇ ଯେଉଁ ଘଟଣା ହେଲା, ଏଇ ଘଟଣାର ଯେଉଁ ସଂଖ୍ୟା ଦୁଇଟା ଅଛି, ତାଙ୍କର ଅନ୍ତର ହେଉଛି 1। ଯଦି କହିଥାନ୍ତା ପ୍ରଥମରୁ ଦ୍ୱିତୀୟ ଫେଡ଼ିଲେ 1, ତାହେଲେ ଆମେ ଖାଲି ଏଇଟା ନେଇଥାନ୍ତେ, ୟାକୁ ନେଇନଥାନ୍ତେ। କାହିଁକି ନା ପ୍ରଥମରୁ ଦ୍ୱିତୀୟ ଫେଡ଼ିଲେ -1 ଆସିବ। ତ ସେ କହିଛି ଘଟଣାଟା ଆମେ କ'ଣ ଚାହୁଁଛେ ନା ଅନ୍ତର 1 ଆସିବ। ତ ଅନ୍ତର 1 ଆସିବ ନା କ'ଣ ନା ପାଖାପାଖି ସଂଖ୍ୟା ନେବ, କ୍ରମିକ ସଂଖ୍ୟା ନେବ। 1 2 2 1, ଆଉ 2 3 3 2, 2 3 3 2। 1 3 ନେଲେ ହେବ କି? କାରଣ 1 3 ନେଲେ ସଂଖ୍ୟା ଦର ଅନ୍ତର 3ର କଲେ 2 ହେଇଯିବ। ତେଣୁ ଆମେ ପାଖାପାଖି ନେବା। ସେ ଯେଉଁ ଅନ୍ତର କହିଛି 1, ପାଖାପାଖି ନେଲେ ହେବ। 1 2 2 1 ନେଇଗଲ, 2 3 3 2, 3 4 4 3, 3 4 4 3, 4 5 5 4, 4 5 5 4, 5 6 6 5, 5 6 6 5। ଦେଖ ପିଲେ, ଏତିକି ଆମ ପାଖରେ ପସିବିଲିଟି ଆସିଲା। 1 2 2 1 ପାଖାପାଖି ନେଇଗଲ, 1 ସାଙ୍ଗରେ 2, 2 ସାଙ୍ଗରେ 1, ପୁଣି ପାଖାପାଖି 2 3 3 2, 3 4 4 3, 4 5 5 4, 5 6 6 5। କେତେଟା ହେଲା ନା ଏ 2 2 4 2 6 2 8 2 10ଟା। ତେଣୁ ମୋଟ କେତେଟା ହେଲା ନା 10ଟା। ତେଣୁ 10ଟି ଘଟଣା ଆମେ ପାଇପାରିବା। ହେଲା, ତ ମୋଟ 36ଟାରୁ 10ଟା ଆମେ ପାଇପାରିବା। ତ 10ଟା ଏମିତି ଘଟଣା ରହିବ ଯାହାର ଅନ୍ତର 1 ଆସିବ। ତାର ସମ୍ଭାବ୍ୟତା କେତେ ଆସିବ ନା 10/36। ତ କାଟିପାରିବା, 2 ପଞ୍ଚା 18 ଦୁଗୁଣ 36 ଇଏ ଗଲା। 2 ପଞ୍ଚା 10, 18 ଦୁଗୁଣ 36। ବୁଝିଲା ପିଲେ? ଆଚ୍ଛା ଦେଖ, ତାପରେ କହିଛି ଯେ ଗୋଟେ ଲୁଡ଼ୁ ଗୋଟିକୁ ଆମେ ଗଡ଼େଇଲେ, ଥରେ ଗଡ଼େଇଲେ, ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ଦୃଶ୍ୟମାନ ସଂଖ୍ୟାରେ 3ର ଗୁଣିତକ। ଆଚ୍ଛା, ଥରେ ଗଡ଼େଇଲେ କ'ଣ କ'ଣ ଆସିବ? ଏବେ କହିଥିଲି, ଥରେ ଗଡ଼େଇଲେ ଆମର ସେ 6ଟି ଫଳ ହିଁ ଆସିବ। ଥରେ ଗଡ଼େଇଲେ ଏଇ 6ଟି ଫଳ ହିଁ ଆସିବ। ସେ ଚାହିଁଛି 3ର ଗୁଣିତକ। ତାର ଘଟଣା କ'ଣ ନେଇଛି ନା 3ର ଗୁଣିତକ। ବୋଲେ ଗୁଣିତକ ମାନେ କ'ଣ ନା ତିନିକ ପଣିକିଆ କୁହ। 3 କେ 3, ଗୋଟେ 3ର ଗୁଣିତକ। 3 ଦୁଗୁଣେ 6, ଇଏ ଗୋଟେ 3ର ଗୁଣିତକ। ତାହେଲେ ଆମର ଏଇ ଯେଉଁ ଫଳ ଅଛି 6ଟା, ଏଇ 6ଟା ଫଳ ଭିତରୁ ଏମିତି 2ଟା ସଂଖ୍ୟା ଅଛି ଯେଉଁମାନେ କି 3ର ଗୁଣିତକ। ତାମାନେ ତାଙ୍କର ସମ୍ଭାବ୍ୟତା କେତେ ନା 3ର ଗୁଣିତକ ସମୁଦାୟ କେତେଟା ଅଛି ନା 2ଟି। ତାହେଲେ ପି ଅଫ୍ ଇ କେତେ ହେବ ନା ସମୁଦାୟ 2ଟି, କେତେଟାରୁ ନା 6ଟିରୁ। ତ 2/6 କେତେ? 1/3 ହେଲା। ତ ଇଏ ଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। SCHOOL, ସେ କହିଥିବ ସ୍କୁଲ ଶବ୍ଦରୁ, ଏ ଯେଉଁ ଶବ୍ଦଟା ଅଛି ସ୍କୁଲ, ସେ ସ୍କୁଲ ଶବ୍ଦରୁ ଏସ୍ ବାଛିବାର ସମ୍ଭାବ୍ୟତା କେତେ? ଏସ୍ ବାଛିବାର ସମ୍ଭାବ୍ୟତା। ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ପରୀକ୍ଷାରେ ସବୁବେଳେ ପଡ଼ୁଛି। ଆଚ୍ଛା, ମୋତେ କୁହ, ଏମିତି ଏଇଟା କେମିତି କରିବେ? ଏ ବହୁତ ସହଜ, ପିଲା କନଫ୍ୟୁଜ୍ ହୁଅନ୍ତି, କିନ୍ତୁ ଆକ୍ଚୁଆଲି ବହୁତ ସହଜ। କେମିତି କରିବା ନା ସ୍କୁଲ ଦେଖୁଛୁ ଶବ୍ଦଟା ଅଛି କେତେ, ଏଇ ଯେଉଁ ଶବ୍ଦରୁ ଆମେ କ'ଣ ବାଛିବା ନା ଗୋଟେ ଲେଟର୍ ବାଛିବା ଏସ୍। ବୁଝିହେଲା? ଏଇ ଯେଉଁ ଶବ୍ଦରୁ ଆମେ କ'ଣ ବାଛିବା ନା ଗୋଟେ ଲେଟର୍ ବାଛିବା। ତ ଗୋଟିଏ ଲେଟର୍ ହିଁ ବାଛିବା। ତାହେଲେ ସେ ସ୍କୁଲ ଶବ୍ଦରେ କେତୋଟି ଲେଟର୍ ଅଛି ନା ଗୋଟିଏ ଲେଟର, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ତ ସମୁଦାୟ ଛଅଟି ଲେଟରରୁ ଆମେ ଏସ୍ ବାଛିବା। ତ ଏସ୍ କେତେଟା ଅଛି ନା ସମୁଦାୟ ଛଅଟି ଲେଟର ଅଛି। ତ ଛଅଟି ଲେଟରରୁ ଆମେ ଗୋଟେ ବାଛିବା। ତ ସେ ଗୋଟିକ ହେଉଛି କିଏ ନା ଏସ୍। ତ ଏସ୍ କେତେଟା ଅଛି ନା ଥରେ ଅଛି, ତେଣୁ 1/6। ତେଣୁ ଆମେ ଯଦି କହିବି ଯେ ପି ଅଫ୍ ଏସ୍, ତାହେଲେ ଏସ୍ ବାଛିବାର ସମ୍ଭାବ୍ୟତା ହେଉଛି 1/6। ଯଦି କହିବି ସି ବାଛିବାର, ତାହେଲେ ସି ବାଛିବାର ମଧ୍ୟ ସେଇ 1/6, କାରଣ ସି ତ ଗୋଟେ ଅଛି। ଯଦି କହିବି ଏଚ୍ ବାଛିବାର କେତେ ହେବ ନା ଏଚ୍ ତ ବି ଗୋଟେ ଅଛି, 1/6। ଯଦି କହିବି ସେଇ ସ୍କୁଲରୁ ଓ ବାଛିବାର, ତାହେଲେ ଓ କହିଲେ ଦୁଇଟି ଅଛି, ତ 2/6। ଦେଖ କେତେ ସହଜ। ଆଉ ଯଦି ମୁଁ କହିବି ଏଲ୍ ବାଛିବାର, ତ ଏଲ୍ ବାଛିବାର ହେଲେ ସେଇ 1/6। ତ ଆମେ ଯେଉଁ ଲେଟର ବାଛିବା, ଦେଖିବା କେତୋଟି ଲେଟର ଅଛି, ଆମେ ଯେଉଁ ଲେଟର ବାଛୁଛେ ସେଇଟା କେତେଥର ଅଛି। ତେଣୁ ତାର ବାରମ୍ବାରତା ବାଇ ମୋଟ ଫଳ ସଂଖ୍ୟା। ଏସ୍ ଥରେ ଅଛି ବାଇ ମୋଟ 6 ଥର। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼େ ବେଳେବେଳେ, ଆମର ସେଇ ମ୍ୟାଥମେଟିକ୍ସ ୱାର୍ଡ଼ଟା ହିଁ ପଡ଼େ, MATHE mathematics, MATICS।
ଯଦି ମୁଁ କହିବି ମ୍ୟାଥମେଟିକ୍ସ ଶବ୍ଦରୁ ଏମ୍ ବାଛିବାର ସମ୍ଭାବ୍ୟତା କେତେ, ତାହେଲେ ଏମ୍ ମାନେ ଏମ୍ କେତେଟା ଅଛି? ପ୍ରଥମେ ଦେଖିବା କେତୋଟି ଲେଟର ସମୁଦାୟ ଅଛି। ମୋଟ କେତୋଟି ଲେଟର ଅଛି ନା 1 2 1 2 3 4 5 6 7 8 9 10 11ଟି ହେଲା। ତ ମ୍ୟାଥମେଟିକ୍ସ ଯେଉଁ ଶବ୍ଦଟା ଅଛି, ଯେଉଁ ୱାର୍ଡ଼ଟା ଅଛି, ସେ ୱାର୍ଡ଼ରେ ଆମର ମୋଟ 11ଟି ଲେଟର ଅଛି। ସେ 11ଟି ଲେଟର ମଧ୍ୟରୁ ଆମେ ଏମ୍ ବାଛିବା। ତ ଏମ୍ କେତେଟା ଅଛି ନା 2ଟା, ତେଣୁ 2/11। ବୁଝିହେଲା? ଯଦି ଟି ବାଛିବା, ତାହେଲେ ଟି ମଧ୍ୟ ସେ 2ଟା ଅଛି। ଦେଖ, ଟି ଏଠି ଗୋଟେ, ଏଠି ଗୋଟେ, ସେ 2/11। ତ ଏଇଭଳି ଯେକୌଣସି ଲେଟର ତୁମେ ମାଗିବ, ତୁମେ ତାକୁ କରିପାରିବ। ହେଲା। ଦେଖ ପିଲେ, ଆଉ ଗୋଟେ କୋଶ୍ଚିନ୍ ଦେଇଛି। ସେ କହିଛି ଯେ ଏଜୁକେସନ୍ ଗୋଟେ ଶବ୍ଦ ଅଛି। ଏଜୁକେସନରେ ଆମେ ଗୋଟେ ଲେଟର ବାଛିବା। ଏ ଯେଉଁ ଶବ୍ଦ ଅଛି, ଆମେ ଏଥିରୁ ଗୋଟେ ଲେଟର ବାଛିବା। ଆଖି ବନ୍ଦ କରି ଆମେ ଗୋଟିଏ ଲେଟର ବାଛିବା। ତାହେଲେ ଗୋଟିଏ ଲେଟର ବାଛିଲେ ଆମର ସ୍ୱରବର୍ଣ୍ଣ ଆସିବାର ସମ୍ଭାବନା କେତେ? ପରୀକ୍ଷାରେ ପଡ଼ିବ ଯେ ଏଜୁକେସନ୍ ଶବ୍ଦରୁ ଆମେ ଗୋଟେ ଲେଟର ବାଛିଲେ ମନ ଇଚ୍ଛା ସ୍ୱରବର୍ଣ୍ଣ ଆସିବାର ସମ୍ଭାବନା କେତେ? ବୋଲେ ସ୍ୱରବର୍ଣ୍ଣ କହିଲେ କ'ଣ? ତାକୁ ଆମେ କହନ୍ତି ଇଂଲିଶରେ ଭାୱେଲ୍। ତ ଆମେ ତାକୁ ବାଛିବା ପୂର୍ବରୁ ପ୍ରଥମେ ଦେଖିବା ଯେ ମୋଟ କେତୋଟି ଲେଟର ଅଛି ନା ମୋଟ 1 2 3 4 5 6 7 8 9। ତ ମୋଟ 9ଟି ଲେଟର ଅଛି। ଆମେ 9ଟି ଲେଟରରୁ ଗୋଟେ ଲେଟର ବାଛିବା, ତ କ'ଣ ନା ସ୍ୱରବର୍ଣ୍ଣ ଆସିବ। ଦେଖିବା ଯେ ଏଇ 9ଟି ଲେଟର ଭିତରେ ସ୍ୱରବର୍ଣ୍ଣ କେତେଟା ଅଛି। ତ ସ୍ୱରବର୍ଣ୍ଣ ଗୋଟେ ଅଛି ଇ, ଆଉ ଗୋଟେ ଅଛି ଇ ଗୋଟେ ସ୍ୱରବର୍ଣ୍ଣ ଭାୱେଲ୍, ଏ ଗୋଟେ ହେବ, I ଗୋଟେ ହେବ, ଓ ଗୋଟେ ହେବ। ଦେଖ ପିଲେ, ଏଜୁକେସନ୍ ଯେଉଁ ଶବ୍ଦ ଅଛି, ୟା ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି। ଦେଖ, ଏଜୁକେସନ୍ର ଆମର ଇଂଲିଶରେ କ'ଣ କ'ଣ ସ୍ୱରବର୍ଣ୍ଣ? A, E, I, O, U। ଦେଖ, ସବୁତକ ଏଇଥିରେ ଅଛି। ଏ ଅଛି, ଇ ଅଛି, I, O, you. ତ ଏଜୁକେସନ୍ ଦେଖ, ଏଭଳିଆ ଗୋଟେ ୱାର୍ଡ଼ ଯେଉଁଥିରେ କି ସବୁତକ ସ୍ୱରବର୍ଣ୍ଣ ଆଟ୍ ଏ ଟାଇମ୍ ଅଛି। ଏଇଭଳି ଶବ୍ଦ ବହୁତ କମ୍ ଅଛି ଆମର, ଯେଉଁଥିରେ କି ସବୁତକ ସ୍ୱରବର୍ଣ୍ଣ ଥିବ। ତୁମେ ଦେଖ, ନିଜ ଖୋଜ, ପାଇବନି। ବହୁତ ଶବ୍ଦ ଏମିତି ପାଇବନି। ଏଇଟା ଗୋଟେ ଶବ୍ଦ ମନେ ରଖ, ତୁମେ କାହାକୁ ବି ପଚାରି ପାରିବ। ତେଣୁ ଏଜୁକେସନରେ ଆମର ସ୍ୱରବର୍ଣ୍ଣ ଅଛି ମୋଟ କେତେଟା ନା 5ଟି। ତେଣୁ ସ୍ୱରବର୍ଣ୍ଣ ଆସିବାର ସମ୍ଭାବନା ହେଉଛି 5/9। ସମୁଦାୟ 9ଟିରୁ 5ଟା ଅଛି। ଯଦି ମୁଁ କହିବି ବ୍ୟଞ୍ଜନ ବର୍ଣ୍ଣ ପାଇବାର ଅଛି, ବ୍ୟଞ୍ଜନ ବର୍ଣ୍ଣ ବା କଞ୍ଜନାଟ ପାଇବାର ଅଛି, ତାହେଲେ କ'ଣ ଲେଖିବ ନା ବ୍ୟଞ୍ଜନ ବର୍ଣ୍ଣ ବାକି ଯାହା ରହିଲା, 9ଟାରୁ 5ଟା ସ୍ୱରବର୍ଣ୍ଣ ପଡ଼ିଲା, ଆଉ ରହିଲା 4ଟା, ତେଣୁ 4/9। ଯଦି ମୁଁ କହିବି ସ୍କୁଲ ଶବ୍ଦରୁ, SCHOOL, school ଶବ୍ଦରୁ ସ୍ୱରବର୍ଣ୍ଣ ପାଇବାର ସମ୍ଭାବନା କେତେ ହେବ ନା ସ୍କୁଲର ମୋଟ ଅଛି ଲେଟର 6ଟା, ତ 6ଟାର ସ୍ୱରବର୍ଣ୍ଣ କେତେଟା ଅଛି ନା 2ଟା, ତ 2/6। ତ ଏଇଭଳି କୋଶ୍ଚିନ୍ ମଧ୍ୟ ପଡ଼ିପାରେ। ଯଦି ପଡ଼ିବ, ତୁମେ ତାକୁ ଆରାମସେ କରିପାରିବ। ବୁଝିଲା ପିଲେ? ପିଲେ, ଆଉ ଗୋଟେ କୋଶ୍ଚିନ୍ ଦେଇଛି ଯେ P of E is to P of E bar is equal to 3/4। ତାର ଅର୍ଥ ଇ ଗୋଟେ ଘଟଣା ଆଉ ଇ ବାର ହେଉଛି ତାର ପରିପୂରକ ଘଟଣା। ତାହେଲେ ଏମାନଙ୍କର ଅନୁପାତ ହେଉଛି 3:4। ତାହେଲେ ସେ କହିଥିବ ପରୀକ୍ଷାରେ ଯେ ପି ଅଫ୍ ଇ କେତେ, ପି ଅଫ୍ ଇ ବାର କେତେ। ଦେଖ ପିଲେ, ବହୁତ ସହଜ। ତାକୁ ଦେଖିବ ତ ଆଖିରେ ମୁହଁର ମୁହଁ ତାକୁ କରିବ। କେମିତି ଶୁଣ ନା, ସମୁଦାୟ ଦେଖ, ଇଏ 3 ଭାଗ, ଇଏ 4 ଭାଗ। ତାହେଲେ ପି ଅଫ୍ ଇ ଆଉ ପି ଅଫ୍ ଇ ବାର ଅନୁପାତ ହେଉଛି 3:4। ତାହେଲେ ମୋଟ କେତେ ହେଲା ନା 3 4 ମିଶାଇ ଦିଅ, ମୋଟ ହେଲା 7। ମୋଟ କେତେ ହେଲା ନା 7। ତ 3 ଭାଗ 4 ଭାଗ କେତେ ହେଲା ନା 7 ଭାଗ। 7 ଭାଗରୁ ଇ କେତେ ନା 3 ଭାଗେ, ଇ ବାର ହେଉଛି 4 ଭାଗେ। ତାହେଲେ ଇର ସମ୍ଭାବ୍ୟତା ହେଉଛି, ଦେଖ, ଇର ଅନୁପାତ ଇ ବାର ସହିତ 3:4। ତାହେଲେ ଇ ହେଲା 3 ଭାଗ, ଇ ବାର ହେଉଛି 4 ଭାଗ, ମୋଟ କେତେ ନା 7 ଭାଗ। ତାହେଲେ ଇର ସମ୍ଭାବ୍ୟତା କେତେ ନା 7 ଭାଗରୁ ଇ ହେଉଛି କେତେ ନା 3 ଭାଗ। ସେଭଳି ଇଏ 7 ଭାଗରୁ କେତେ ହେବ? 4। ବୁଝିହେଲା? ଯଦି ସେଇଭଳି ନିଜେ ଗୋଟେ କର ପିଲେ, ଭିଡ଼ିଓକୁ ପଜ୍ କରି ନିଜେ କର। ଯଦି P of E is to P of E bar ଦେଇଥିବ 3/2 ବା 3:2, ତାହେଲେ କ'ଣ କରିବ? ପି ଅଫ୍ ଏ କେମିତି ପାଇବ ନା ମୋଟ 5 ଅଛି, ତ ପି ଅଫ୍ ଇ ପାଇବ କେତେ? 3/5। ପି ଅଫ୍ ଇ ବାର କେତେ ପାଇବ ନା 2/5। ତ ଏ ଥିଲା ପିଲେ ଆଉ ଗୋଟେ ଭେରାଇଟିର କୋଶ୍ଚିନ୍, ତୁମେ ମଧ୍ୟ ଏହାକୁ କରିପାରିବ। ଦେଖ ପିଲେ, ଆଉ ଗୋଟେ କୋଶ୍ଚିନ୍ ଦେଖିବା।
ଦୁଇଟି ଲୁଡ଼ୁ ଗୋଟି ଗଡ଼େଇବା। ତ ମୁଁ କହିଥିଲି ୟା ପୂର୍ବରୁ ଯେ ଦୁଇଟି ଲୁଡ଼ୁ ଗୋଟି ଗଡ଼େଇଲେ, ଦୁଇଟି ଲୁଡ଼ୁ ଗୋଟି ଗଡ଼େଇଲେ ଆମର 2 ଟିକା ଫଳ ଆସିବ। ସବୁ ପେୟାର ହେଇକିରି କେତେଟା ନା 36ଟା ଫଳ ଆସିବ। ସେ କହିଛି ସଂଖ୍ୟାଦ୍ୱୟର ସମଷ୍ଟି 12ରୁ କମ୍। ଆଚ୍ଛା, ମୋତେ କୁହ, ଆମେ ଯେଉଁ ଅଛି ଆମର ଫଳ 1, 2, 3, 4, 5, 6, ଯଦି ଆମେ ଆକୁ ପେୟାର ନେଇ କରିବା, ମନେକର 1 ସାଙ୍ଗରେ 1 ପେୟାର କରିବା, 1 ସାଙ୍ଗରେ 2 ପେୟାର କରିବା, 1 ସାଙ୍ଗରେ 3 ପେୟାର କରିବା, ସବୁଠୁ ବଡ଼ ନମ୍ବରକୁ ନେଇ କ'ଣ ପେୟାର ହେଇପାରିବ? 5 6 6 5, ଆଉ ଲାଷ୍ଟ ଆସିବ 6 6। ତାହେଲେ 6 6ର ସେ କହିଛି ଯେଉଁ ଫଳ ଆମର ପାଇବା, ସେ ଦୁଇଟି ଲୁଡ଼ୁ ଗୋଟେ ଗଡ଼େଇଲେ ଯେଉଁ ସଂଖ୍ୟା ଦ୍ୱୟ ପାଇବା ହେଲା, କାରଣ ଦୁଇଟି ଲୁଡ଼ୁ ଗୋଟେ ଗଡ଼େଇଲେ ସବୁ ଫଳ ଏଇଭଳିଆ ଆସିବ, 2 ଟିକା ଆସିବ। ତ 2 ଟିକାରେ 2ଟା ସଂଖ୍ୟା ଅଛି, ତ ସେ ସଂଖ୍ୟା ଦ୍ୱୟର ସମଷ୍ଟି ମୋତେ କୁହ, ଏଇଠି ସଂଖ୍ୟା ଦ୍ୱୟର ସମଷ୍ଟି କେତେ ହେଲା ନା 1 ପ୍ଲସ୍ 1 2, 1 ପ୍ଲସ୍ 2 3, 1 ପ୍ଲସ୍ 3 4, 6 ପ୍ଲସ୍ 6 ହେଉଛି 12। ଏ ଗୋଟିଏ ଫଳ ଅଛି ଯାହାର ସମଷ୍ଟି ହେଉଛି 12। ବାକି ଯେତେ ସଂଖ୍ୟା ରହିବ, ଯେତେ ପେୟାର ରହିବ, ସମସ୍ତଙ୍କର ସମଷ୍ଟି 12ରୁ କମ୍। ତ ସେ କହୁଛି ସଂଖ୍ୟା ଦ୍ୱୟର ସମଷ୍ଟି 12ରୁ କମ୍। ଯଦି ଏଇଠି କହିଥାନ୍ତା, ଯଦି ଏଇଠି ଦେଇଥାନ୍ତା ଗୋଟେ ଗାର ପକାଇଥାନ୍ତା, ତାହେଲେ 12 ବା 12ରୁ କମ୍, ତାହେଲେ ସବୁତକ ପଳେଇଥାନ୍ତା। ଏଇଟା ଗୋଟେ ନିଶ୍ଚିନ୍ତ ଘଟଣା ହେଇଥାନ୍ତା, ସମ୍ଭାବ୍ୟତା 1 ହେଇଥାନ୍ତା। କିନ୍ତୁ 12ରୁ କମ୍ ପଚାରିଛି, ତାମାନେ ଆମେ ଏଇଟାକୁ ଛାଡ଼ିଦେଲେ ଯଦି 6 6 ଆସୁଛି, ତାର ସମଷ୍ଟି 12 ହେଇଯିବ। କିନ୍ତୁ ଆମର ଦରକାର 12ରୁ କମ୍। ତାର ଯେତେ ଆଉ ରହିଲା ସମସ୍ତଙ୍କର ସମ୍ଭାବ୍ୟତା ଆମେ ଯଦି ନେବା, ତାହେଲେ 12ରୁ କମ୍ ସମସ୍ତଙ୍କର ସମଷ୍ଟି ଆସିବ। ତା ଅର୍ଥ ହେଉଛି ଯେଉଁ ଘଟଣା ଆମେ ନେବା, ସେ ଘଟଣାରେ କେତୋଟି ଫଳ ଆସିବ ନା 35ଟି। ମୋଟ 36ଟି, 36ଟିରୁ ଗୋଟେ କ୍ୟାନସେଲ୍ ହେଇଗଲା, କାହିଁକିନା 6 6ର ସମଷ୍ଟି ହେଉଛି 12, ୟାକୁ ନେବାନି। ବାକି ଯେତେ ଫଳ ରହିବ ସମସ୍ତଙ୍କ ମଧ୍ୟରେ ସମଷ୍ଟି 12ରୁ କମ୍ ଆସିବ। ତେମିତି କେତେଟା ଅଛି ନା 35ଟି। ତାହେଲେ ପି ଅଫ୍ କେତେ ଆସିବ ନା 35 ବାଇ 36। ଯଦି କହିଥାନ୍ତା ସମଷ୍ଟି 12ରୁ କମ୍ ବା 12, ଚିନ୍ତା କର, 12ରୁ କମ୍ ଆମର ହାଏଷ୍ଟ କେତେ ଆସିପାରିବ? ହାଏଷ୍ଟ 6 6 ସମଷ୍ଟି 12 ଆସିପାରିବ, ଆଉ ଲୋଏଷ୍ଟ 1 1 ସମଷ୍ଟି 2 ଆସିପାରିବ। ତେଣୁ ଆଉ ମାନେ ତା ମାନେ 1 1 1 2 ଯାହା ବି ଫଳ ରହିଲା, ଏ ସମସ୍ତଙ୍କର ସମଷ୍ଟିଟା ତ ଆମର 12ରୁ କମ୍ ବା 12 ରହିଲା ନା। ତ ସମଷ୍ଟି 12 ଆସିଲେ ଚଳିବ ବା 12ରୁ କମ୍ ଆସିଲେ ଚଳିବ। ତାମାନେ ଆମେ ଯାହା ଆସିଲେ ବି ସେଇଟା ସମଷ୍ଟି ହେବ। ତାମାନେ ଏଠି ମୋଟ କେତେଟା ହେବ ନା 36ଟାରୁ 36ଟା। ଏଇଟା ସମ୍ଭାବ୍ୟତା କେତେ ହେବ ନା ସମୁଦାୟ 36ଟା ଅଛି, ଆମର 36ଟା ଫଳ ଅଛି ଯେଉଁଥିରେ କି ସମଷ୍ଟି 12 ହେଇଥିବ, ନହେଲେ 12ରୁ କମ୍ ହେଇଥିବ। ତ ସମ୍ଭାବ୍ୟତା କେତେ ଆସିଲା ନା 1। ଏଇଟା ଗୋଟେ ନିଶ୍ଚିତ ଘଟଣା ହେଇଗଲା। ଯଦି କହିଥାନ୍ତା ସମଷ୍ଟି, ଦେଖ ଏଇଥିରେ ଆଉ କ'ଣ ସବୁ କୋଶ୍ଚିନ୍ ହେଇପାରିବ। ସମଷ୍ଟି 12ରୁ ଅଧିକ। ଆଚ୍ଛା, 12ରୁ ଅଧିକ ମାନେ କ'ଣ ନା ସମଷ୍ଟି 13 ଆସିବ। ପିଲା, ସମଷ୍ଟି 13 କେବେ ଆସିପାରିବନି। କାହିଁକି ନା ଆମର ହାଇଏଷ୍ଟ 6 6 ଅଛି, 6 6କୁ ମିଶାଇଲେ 12, ସମଷ୍ଟି 12ରୁ ଅଧିକ ହେଇପାରିବ ନାହିଁ। ତ ଲୁଡ଼ୁ ଗୋଟେ ଦୁଇଥର ଗଡ଼େଇଲେ ସମଷ୍ଟି କଦାପି 12ରୁ ଅଧିକ ହେଇପାରିବ ନାହିଁ। ତେଣୁ ସମ୍ଭାବ୍ୟତା କେତେ ହେବ ନା ଏଠି ସମ୍ଭାବ୍ୟତା 0 ହିଁ ହେବ। କାହିଁକି ନା ଏମିତି ଘଟଣା ଘଟିବାର ହିଁ ନାହିଁ, ଏଇଟା ଗୋଟେ ଅସମ୍ଭବ ଘଟଣା। ବୁଝିଲା ପିଲେ? ଦେଖ ପିଲେ, ଆଉ ଗୋଟେ କୋଶ୍ଚିନ୍ ଦେଇଛି 31 ନମ୍ବରରେ। ମୁଁ ସବୁ କିଛି କିଛି ଭେରାଇଟିର କିଛି କରିଦେଉଛି, କାରଣ ଆମର ତ ଗୋଟେ ଗୋଟେ ବିଷୟରେ 200 300 କୋଶ୍ଚିନ୍ ବାହାରି ପାରିବ। କିନ୍ତୁ ଭେରାଇଟି ଯଦି ଆମେ ଦେଖିବା କେତେଟା ଭେରାଇଟିର ହେବ, ବହୁତ କମ୍। ଆମେ ସେଇ ଭେରାଇଟି ଯଦି ଶିଖିଥିବା, ଆମେ ପରୀକ୍ଷାରେ ପଡ଼ିଲେ ଟିକେ ବୁଲେଇକି ଯଦି କୋଶ୍ଚିନ୍ ପଚାରିଲା ତାକୁ ଭାବିକି କରିପାରିବା। ସେ କହିଛି ଦୁଇଟି ଲୁଡ଼ୁ ଗୋଟି ଏକା ସାଙ୍ଗେ ଗଡ଼େଇବୁ। ଆଚ୍ଛା, ଦୁଇଟି ଲୁଡ଼ୁ ଗୋଟି ଗଡ଼େଇବୁ, ତା ମାନେ ତୁମେ ଆଖି ବୁଜି ଲେଖିବ କ'ଣ ନା 36ଟା ଫଳ ମୋଟ। ତ ଦୁଇଟି ଲୁଡ଼ୁ ଗୋଟି ଗଡ଼େଇବା, ଆମର ଫଳ ସବୁ 1 2 3 4 5 6କୁ ନେଇ ପେୟାର କରିବା। ତ ଦୁଇଟି ଲୁଡ଼ୁ ଗୋଟି ଏକା ସାଙ୍ଗେ ଗଡ଼େଇଲେ ଦୃଶ୍ୟମାନ ସଂଖ୍ୟା ଦ୍ୱୟର ଆମର ଯେଉଁ ଆସିବ 1 1 1 2 1 3 ଯେଉଁ ଆସିବ, ସବୁ ପେୟାର ଆସିବ, ତାଙ୍କର ଅନ୍ତର 2 ଆସୁଥିବ। ଏଇଭଳିଆ ଗୋଟେ ଗଣିତ ଆମେ ପୂର୍ବରୁ କରିଥିଲେ, ଅନ୍ତର 1 ନେଇ କରିଥିଲି ମୁଁ, ଏଠି କହିଛି ଅନ୍ତର 2। ବୋଲେ ଅନ୍ତର 2 ପାଇଁ ଟେକ୍ନିକ୍ କ'ଣ ହେବ ନା 1 2 ଯଦି ଆମେ ନେଉଛେ, 1 2 2 1 ନେଲେ ଅନ୍ତର ତ 1 ଆସିବ। ତ 2 ପାଇବାକୁ ହେଲେ ଆମେ କ'ଣ କରିବା ନା ଗୋଟେ ସଂଖ୍ୟା ନେବା, ତା ପର ସଂଖ୍ୟା ନ ନେଇକି ତା ପର ସଂଖ୍ୟାଟା ନେବା, ଗୋଟେ ଛାଡ଼ି ଗୋଟେ। ତାହେଲେ 1 3, ଦେଖ ଅନ୍ତର 3 ଗଲେ 2, ଯଦି 1 3 ନେଉଛୁ 3 1 ବି ନେଇପାରିବୁ। ତେଣୁ 1 ସାଙ୍ଗରେ 3 ନେଲୁ, 3 ସାଙ୍ଗରେ 1 ନେଲୁ, ଆଉ 2 ସାଙ୍ଗରେ 3 ନେଲେ ହେବନି, ଅନ୍ତର 1 ହେଇଯିବ। ତ 2 ସାଙ୍ଗରେ 4 ନେବା, ଗୋଟେ ଛାଡ଼ି ଗୋଟେ, 2 4 4 2, ତ ଏଇଟାକର ଅନ୍ତର 2 ଆସିବ। ତ 1 ସାଙ୍ଗରେ ନେଲ, 2 ସାଙ୍ଗରେ ନେଲ, 3 ସାଙ୍ଗରେ ନିଅ। ତ 3 ସାଙ୍ଗରେ ଆମେ ନେଇପାରିବା 5, 3 5 5 3 ହେଲା। 3 4 ନେଲେ ହେବନି, ଅନ୍ତର 1 ହେଇଯିବ। 3 5 ନେଲେ ଯାଇକି ହେବ। ସେମିତି 4 3 5 ଗଲା, ତାପରେ 4 ସାଙ୍ଗରେ ନିଅ, 4 5 5 4 ହେଲେ ଅନ୍ତର 1 ହେଇଯିବ। 4 6 6 4, 4 6 6 4, ଅନ୍ତର 2 ଆସିବ। କିନ୍ତୁ 5 ସାଙ୍ଗରେ ଆଉ କିଛି ପେୟାର ସେମିତି ନାହିଁ, କାରଣ 5 ସାଙ୍ଗରେ ଯଦି କିଛି ପେୟାର ନେବୁ, 5 3 ହିଁ ହେଇପାରିବ। 5 ସାଙ୍ଗରେ ତ ଆଉ ପେୟାର ନାହିଁ, 6 ତ ନେଲେ ହେବନି। ତେଣୁ ଆମର ଏତିକି ହିଁ ହେଇପାରିବ, ଅନ୍ତର 2 ଆସିଲା ଭଳିଆ। 2 2 4 2 6 2 8ଟା। କେତେଟାରୁ ନା 36ଟାରୁ। ବୁଝିହେଲା? ତେଣୁ ଏଇ ଯେଉଁ ଦେଲା କୋଶ୍ଚିନ୍, ତାର ଆନ୍ସର୍ ହେଉଛି କେତେ ନା 8/36। କାହିଁକି ନା ଅନ୍ତର 2 ଆସିଲା ଭଳିଆ ଘଟଣା ଏତିକି ଜମା ହେଇପାରିବ। ମୋଟ 36ଟା ତ ଜାଣିଛ ଆଉ ହେଲା। ତାପରେ ପିଲା ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, ଦେଇଛି ଗୋଟିଏ ବ୍ୟାଗରେ 40ଟି ମାର୍ବଲ ଅଛି। 40ଟା, କେତେଟା ନା 40ଟା। ଗୋଟେ ବ୍ୟାଗରେ ସମୁଦାୟ 40ଟି ମାର୍ବଲ ଅଛି, ଯେଉଁଥିରେ କି ଗୋଟିଏ ସବୁଜ ରଙ୍ଗର ମାର୍ବଲ ଆଣିବାର ସମ୍ଭାବ୍ୟତା ହେଉଛି 3/5। ତେବେ ବ୍ୟାଗରେ ଥିବା ସବୁଜ ରଙ୍ଗର ମାର୍ବଲ ସଂଖ୍ୟା କେତେ? ତାହେଲେ 40ଟା ମାର୍ବଲରୁ ସବୁଜ ମାର୍ବଲ କେତେଟା ଅଛି? କାରଣ 40ଟା ମାର୍ବଲରୁ ସବୁଜ ମାର୍ବଲ କେତୋଟି ଅଛି, କେତୋଟି ଅଛି ଆମେ ଜାଣିନେ। ବୁଝିଲା? ସେ କହିଛି ଯେ ସବୁଜ ମାର୍ବଲ ଆସିବାର ସମ୍ଭାବ୍ୟତା, ମୋଟ 40ଟା ଅଛି, ତାହେଲେ ସବୁଜ ରଙ୍ଗ ଆସିବାର ସମ୍ଭାବ୍ୟତା ହେଉଛି କେତେ ନା 3/5। ବୁଝିଲା ପିଲେ? ଏଠି କହିଛି ଯେ 40ଟା ମାର୍ବଲ ଅଛି, ତୁ ଆଖି ବୁଜିକି ଗୋଟେ ବାଛିଲୁ, ସେଥିରୁ ସବୁଜ ମାର୍ବଲ ବା ସବୁଜ ରଙ୍ଗର ମାର୍ବଲ ଆସିବାର ସମ୍ଭାବ୍ୟତା ହେଉଛି କେତେ ନା 3/5। ତାହେଲେ ସବୁଜ ମାର୍ବଲ କେତୋଟି ଅଛି? ଆଚ୍ଛା, ଆମେ କ'ଣ ଜାଣିଛେ ନା ସବୁଜ ରଙ୍ଗର ମାର୍ବଲ ଆସିବାର ସମ୍ଭାବ୍ୟତା କେମିତି ପାଇବା ନା ସବୁଜ ରଙ୍ଗର ବାରମ୍ବାରତା ଦେଇନି ବାଇ ମୋଟ ଫଳ ସଂଖ୍ୟା କେତେ ନା 40। ଆମେ ଜାଣିଛେ ଯେଉଁ ଯଦି ଗୋଟେ ଇ ଗୋଟେ ଘଟଣା ହୁଏ, ତାହେଲେ ପି ଅଫ୍ ଇ କହିଲେ କ'ଣ ନା ଇର ବାରମ୍ବାରତା ବାଇ ମୋଟ ଫଳ ସଂଖ୍ୟା। ଏଇଟା ଜାଣିଥିଲେ ଆମେ। ତ ସମୁଦାୟ 40ଟାରୁ, ସମୁଦାୟ 40ଟା, ତ 40ଟାରୁ ସବୁଜ କେତେଟା ସେ ଦେଇନି, ସବୁଜ ମାର୍ବଲ କେତୋଟି ଅଛି ସେ ଦେଇନି, ତାର ବାରମ୍ବାରତା ଦେଇଦେଇଛି, ସରି, ହଁ, ତାର ସମ୍ଭାବ୍ୟତା ଦେଇଦେଇଛି, ତାର ବାରମ୍ବାରତା ଦେଇନି। ତାହେଲେ ସବୁଜ ମାର୍ବଲ କେତୋଟି ଅଛି ଦେଇନି, କିନ୍ତୁ ସବୁଜ ମାର୍ବଲ ପାଇବାର ସମ୍ଭାବ୍ୟତା ଦେଇଦେଇଛି। ତାହେଲେ ପି ଅଫ୍ ବା ପ୍ରୋବାବିଲିଟି ଅଫ୍ ସବୁଜ ଦେଇଦେଇଛି କେତେ ନା 3/5। ତ 3/5 equal to x by 40। ତାହେଲେ 5x is equal to ଆମେ ଲେଖିପାରିବା 40 ତିରି 120, ଏକ୍ସ ଇକ୍ୱାଲ୍ ଟୁ 24। ତାମାନେ ଯଦି ଆମେ 40ଟା ମାର୍ବଲରୁ 24ଟା ମାର୍ବଲ ସବୁଜ ଥିବ, ତେବେ ସବୁଜ ରଙ୍ଗ ଆସିବାର ସମ୍ଭାବ୍ୟତା କେତେ ନା 24 ବାଇ 40 ଇକ୍ୱାଲ୍ ଟୁ 3/5। ତାହେଲେ ସବୁଜ ରଙ୍ଗ ଆସିବାର ସମ୍ଭାବ୍ୟତା ହେଉଛି କେତେ ନା ସବୁଜ ରଙ୍ଗର ବାରମ୍ବାରତା ବାଇ ମୋଟ ଫଳ ସଂଖ୍ୟା। ସବୁଜ ରଙ୍ଗର ବାରମ୍ବାରତା ଦେଇଦେଇନି, ଦେଇନି, ତେଣୁ ତାକୁ ଏକ୍ସ ନେଇଗଲେ ବାଇ ମୋଟ ହେଉଛି 40ଟା। ୟାକୁ ଆଉ ଗୋଟେ ସର୍ଟକଟ୍ ଟେକ୍ନିକ୍ରେ ତୁମେ କରିପାରିବ। କେମିତି ଶୁଣ। ମୋଟ ହେଲା 40ଟା। ଏଇଟା ହେଉଛି ପ୍ରୋସେସଟା ମୁଁ ବୁଝେଇଲି, କିନ୍ତୁ ତାକୁ ଟେକ୍ନିକ୍ରେ କେମିତି କରିବା? ମୋଟ ହେଲା 40ଟା, ସବୁଜ ରଙ୍ଗର ସମ୍ଭାବ୍ୟତା ପି ଅଫ୍ ସବୁଜ ବା ଗ୍ରୀନ୍ ସମ୍ଭାବ୍ୟତା କେତେ ନା 3/5। ମୋଟ 40ଟା ଅଛି, ତାହେଲେ ସମ୍ଭାବ୍ୟତା ତାର 3/5, ମାନେ ସବୁଜ କେତେଟା ହେବ ନା ମୋଟ 40ର 3/5। ସିଧା ତାକୁ ଗଣିଦେବ, 5 ଅଷ୍ଟା 40, 8 ତିରି 24। ଦେଖ କେତେ ଇଜିରେ ହେଇଗଲା। ତେଣୁ ଦୁଇଟା ପ୍ରୋସେସ୍ ତୁମେ ଯେମିତି ବି କରିପାରିବ। ଏଇଟା ହେଉଛି ପ୍ରୋସେସଟା, ଏଇଟା ତାର ସର୍ଟକଟ୍ ଟେକ୍ନିକ୍ଟା। ତାହେଲେ 40ଟା ମାର୍ବଲର ସମ୍ଭାବ୍ୟତା ହେଉଛି ସବୁଜ ରଙ୍ଗର ଏତିକି, ମାନେ 40ଟା ମାର୍ବଲର 3/5 ହେଉଛି, ଗୁଣିଦେଲେ ପାଇଗଲ 24ଟା ମାର୍ବଲ ସବୁଜ। ବୁଝିଲା? ସବୁଜ ନୁହେଁ କେତେଟା ନା 40ଟାରୁ 24 ଫେଡ଼ି ଦିଅ। ଦେଖ ବୋଲେ ଏଇଟା କିଛି କୋଶ୍ଚିନ୍ ଦେଇଛି। ମୁଁ କହିଥିଲି ଏଭଳିଆ question, P of A is to P of A bar is equal to 3:4। ତାହେଲେ ପି ଅଫ୍ ଏ କେତେ? ତାହେଲେ P of A is to P of A bar 3:4। ମୋଟ କେତେ ନା 3 4 7। ତ 7ରୁ ଏ ପାଇବାର ଅଛି ଆମର ଏ, ତ ଏର ହେଉଛି ଅନୁପାତ 3, ତ 3/7। ଯଦି ଏ ବାର ମାଗିଲା, ପି ଅଫ୍ ଏ ବାର, ତାହେଲେ 4/7। ତାର ଅନୁପାତ ଯାହା ଦେଇଛି ସେତିକିରେ ମୋଟ ହରିଦେବ। ଏଟା ସେଇଭଳିଆ P of A is to P of A bar 5:3। ତାହେଲେ ଏ କେମିତି ପାଇବ ନା 5 ପ୍ଲସ୍ 3 ହେଉଛି ମୋଟ ହେଉଛି 8। ତ ଏ ପାଇବାର ଅଛି ମାନେ ଦେଖ, ଏର ଅନୁପାତ ହେଉଛି 5, ତେଣୁ 5/8। ବୁଝିହେଲା? ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଖ ଦେଇଛି, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରିବୁ, ତ ଗୋଟେ ମୁଦ୍ରା ଟସ୍ କଲେ ଏଚ୍ ଆସିବ, ନହେଲେ ଟେଲ୍ ଆସିବ। କିନ୍ତୁ ଦୁଇଟି ମୁଦ୍ରା ଟସ୍ କଲେ ଗୋଟେ ମୁଦ୍ରାରେ ଏଚ୍, ସେପଟ ମୁଦ୍ରାରେ ଏଚ୍ ଆସିପାରିବ, ଏଚ୍ ସାଙ୍ଗରେ ଟି ଆସିପାରିବ। କାରଣ ଦୁଇଟା ମୁଦ୍ରା ଟସ୍ କରୁଛୁ, ଦୁଇଟା ମୁଦ୍ରା କଲେ ଏପଟେ ଏଚ୍ ପଡ଼ିବ, ସେପଟେ ଏଚ୍ ପଡ଼ିପାରିବ, ଏପଟେ ଏଚ୍ ପଡ଼ିପାରିବ, ତାପରେ ଟି ପଡ଼ିପାରିବ ବା ଟି ଏଚ୍ ହେଇପାରିବ, ଟି ଟି, ମୋଟ ଚାରୋଟି ଫଳ ହେଲା। ସେ କିନ୍ତୁ ଚାହିଁଛି ଅତି ବେଶୀରେ ଗୋଟିଏ ଏଚ୍। ଆମେ କ'ଣ ପାଇବା ନା ଅତି ବେଶୀରେ ଗୋଟେ ଏଚ୍ ପାଇବା। ତାମାନେ ଆମର ଗୋଟେ ଲିମିଟ୍ ଦେଲା। ଅତି ବେଶୀରେ କହିଲେ ଲିମିଟ୍ ହେଇଛି ଯେ ଆମର ଯେଉଁ ମୁଦ୍ରାକୁ ଦୁଇଥର ଟସ୍ କଲେ ବା ଦୁଇଟା ମୁଦ୍ରା ଟସ୍ କଲେ ଚାରୋଟି ଫଳ ଆସିପାରିବ। ସେ ଚାରୋଟି ଫଳରୁ ସେ କ'ଣ ଚାହିଁଛି ନା ଅତି ବେଶୀରେ ଗୋଟେ ଏଚ୍। ତାମାନେ ଅତି ବେଶୀଟା ହେଉଛି ଗୋଟେ, ଗୋଟେ ଏଚ୍ରୁ ବେଶୀ ହେବନି, କାରଣ ଆମର କଣ୍ଡିସନ୍ ଦେଇଛି ବେଶୀ, ଗୋଟେ ଲିମିଟ୍ ଦେଇଦେଲା। ମନେକର ମୁଁ ତୁମକୁ କହିଲି, ପିଲେ, ମିଠା ଥୁଆ ହେଇଛି 10ଟା, ତୁ ଅତି ବେଶୀରେ ପାଞ୍ଚଟି ଖାଇପାରିବୁ। ତାହେଲେ ତୁ ପାଞ୍ଚଟି ଖାଇଲେ ଚଳିବ, ଛଅଟି ଖାଇବୁନି। କାହିଁକି ନା ମୁଁ କହିଛି ଅତି ବେଶୀରେ ତୁ କେତେଟା ଖାଇବୁ ନା ପାଞ୍ଚଟି ହିଁ ଖାଇବୁ, ପାଞ୍ଚଟିରୁ ବେଶୀ ଖାଇବୁନି। ତୁ ମନେକର ଗୋଟେ ଖାଇବୁ ଚଳିବ, ଦୁଇଟି ଖାଇଲୁ ଚଳିବ, ତିନିଟା ଖାଇଲେ ବି ଚଳିବ, ଚାରିଟା ଖାଇଲେ ବି ଚଳିବ। ତ ଅତି ବେଶୀରେ ଗୋଟେ ଏଚ୍ ମାନେ 0 ଏଚ୍ ନେଇପାରିବା, 1 ଏଚ୍ ନେଇପାରିବା, କିନ୍ତୁ ଦୁଇଟି ଏଚ୍ ନେଇପାରିବା ନାହିଁ। କାହିଁକି ନା ଅତି ବେଶୀଟା ସେ ଗୋଟେ କହିଛି। ତାହେଲେ 0 ଏଚ୍ କେଉଁଥିରେ ଅଛି? ମାନେ ଏଚ୍ ନାହିଁ, ତ ଇଏ ଯାଇପାରିବ। ଅତି ବେଶୀରେ ଗୋଟେ ଏଚ୍ ମାନେ ଯେଉଁଥିରେ ଗୋଟେ ଏଚ୍ରୁ ବେଶୀ ଅଛି ତାକୁ କାଟିଦିଅ, ଇଏ ଯିବନି, ବାକି ତିନିଟା ଯାକ ଯିବ। ସେମାନେ ସବୁଠୁ ସହଜ ଟେକ୍ନିକ୍ ହେଉଛି ଏଇଟା। ଅତି ବେଶୀରେ ଗୋଟେ ଏଚ୍, ତ ଗୋଟେ ଏଚ୍ରୁ ବେଶୀ କେଉଁଟା ଅଛି ଦେଖ ନା ଏଇଟା ବେଶୀ ଅଛି, ତ ଏଇଟା ଯିବନି, ବାକି ତିନିଟା ଯିବ। ତ 3 ବାଇ କେତେ ହେଲା ନା 4, ସିମ୍ପଲ୍। ତାହେଲେ 0 ଏଚ୍ ନେଇପାରିଲ, ଏଇଟା 0 ଏଚ୍, ଏଇଟା ହେଉଛି ଗୋଟେ ଗୋଟେ ଏଚ୍ ଅଛି, ବେଶୀ ହେବନି। ବୁଝିହେଲା? ବୋଲେ ଆଉ ଗୋଟେ ଭେରାଇଟିର କୋଶ୍ଚିନ୍ ଅଛି। ଏଇଟା ଗୋଟେ କୋଶ୍ଚିନ୍ ଦେଇଛି ଯେ P of A is equal to 0.17 ହେଲେ ପି ଅଫ୍ ଏ ବାର କେତେ? ମୁଁ ଗୋଟେ ସୂତ୍ର କହିଥିଲି ଯେ ପି ଅଫ୍ ଏ ଗୋଟେ ଘଟଣା, ତାର ପରିପୂରକ ହେଉଛି ପି ଅଫ୍ ଏ ବାର, ମିଶିଲେ ଏକ ହେବ। ଯଦି ଏଆର ମୂଲ୍ୟ ଦେଇଦେଉଛି 0.17, ତାହେଲେ ଏଇଭଳିଆ ଯଦି କୋଶ୍ଚିନ୍ ଦେଇଥିବ, ତାହେଲେ ଏଇଟା ସିଧା ତୁମେ ଏକରୁ ମାଇନସ୍ କରିବ। କାହିଁକିନା P of A plus P of A bar ହେଉଛି ଏକ। ଯଦି ପି ଅଫ୍ ଏ ଦେଲା 0.17, ତାହେଲେ ପି ଅଫ୍ ଏ ବାର କେତେ ହେବ ନା ଏକ ମାଇନସ୍ କରିବ। ତ P of A bar is equal to ଏକ ମାଇନସ୍ 0.17 କେତେ ହେବ ନା 0.83। ବୁଝିହେଲା? ତ ପିଲେ, ଆମେ ସମ୍ଭାବ୍ୟତାର କିଛିଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆମେ କଲେ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ନେକ୍ସଟ ବିଷୟ। ତେଣୁ ତୁମେ ଭିଡ଼ିଓକୁ ଭଲ ଭାବରେ ଦେଖିବ, ତାକୁ ଲେଖି ରଖିବ, ଆଉ ଏଇଭଳି କିଛିଟା କୋଶ୍ଚିନ୍ ତୁମେ ତୁମର ଟେଷ୍ଟ ପେପରରୁ ଆଉ ନିଜେ ନିଜେ ପ୍ରାକ୍ଟିସ୍ କରିବ। ମୁଁ କେବଳ କିଛିଟା ଫଣ୍ଡା ତୁମକୁ ଦେଇଦେଲି, ତୁମେ ଆଉ କିଛି ନିଜେ ପ୍ରାକ୍ଟିସ୍ କଲେ ତୁମର ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେବ। ନହେଲେ ମିଶନ 100 ଯେଉଁ ଅଛି ଆମ ସ୍ୱପ୍ନ, ସେଇଟା ଅଧୁରା ରହିଯିବ। ଓକେ ପିଲେ, ବହୁତ ବହୁତ ଧନ୍ୟବାଦ।